ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମର ଦର୍ଶକ ବନ୍ଧୁ ଆଜି ଆମ ସହିତ ଯୋଡ଼ିକି ଅଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ, ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ଆମେ ଜାଣିବା ଆପଣଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି। ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, ତ ସେଇଥିପାଇଁ ଅଳ୍ପ ସମୟରେ ମୁଁ ଯେତେ ଶୀଘ୍ର ହେବ ଆପଣଙ୍କର ପାର୍ଟନରଙ୍କର ରିଡ଼ିଂ କରିକି ଭିଡ଼ିଓକୁ ଏଣ୍ଡ କରିବା। ତ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆମେ ଦେଖିବାକୁ ଯାଉଛେ ଯେ ଆପଣଙ୍କର ପାର୍ଟନରଙ୍କର ଫିଲିଂ କ'ଣ ଅଛି, ନୁହେଁ କି? ତ ଆସନ୍ତୁ, ବେଶୀ ଡେରି କରିବାନି, ଦେଖିବା। ଭିଡ଼ିଓ ଆରମ୍ଭରୁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କୁ ଏ ରିଡ଼ିଂ ମ୍ୟାଚ୍ ହେଉନି ବା ଜେନ୍ୟୁନ୍ ଲାଗୁନି, ତ ଆପଣମାନେ ଭିଡ଼ିଓରୁ ଯାଇପାରନ୍ତି। କାହିଁକି ନା ଏ ରିଡ଼ିଂ ଆମେ ଚେଷ୍ଟା କରୁଛୁ ପୁରା ଆପଣଙ୍କ ପାର୍ଟନରଙ୍କର ଭାବନା କ'ଣ ଅଛି ଆମେ ଜାଣିବା ପାଇଁ। କିନ୍ତୁ ଯାହାକୁ ଭାଇ ଯଦି ଆପଣମାନଙ୍କୁ ଜଣାପଡ଼ୁଛି ଯେ ମୋର ରିଡ଼ିଂ ମ୍ୟାଚ୍ ହେଉନି ବା ଯିଏ ବି ଭାଇ ଭଉଣୀମାନେ ଦେଖୁଛନ୍ତି, ତ ଆପଣମାନେ ଯାଇପାରନ୍ତି। ତ ଆସନ୍ତୁ ଜାଣିବା ଯେ ଆମ ପାର୍ଟନର ଆଜି ଆମ ମାନେ ଏବେ ଆମ ପାଇଁ କ'ଣ ଫିଲିଂ ସବୁ ରଖିଛନ୍ତି, ତାଙ୍କ ମନ ଭିତରେ କ'ଣ ସବୁ କଥା ଚାଲିଛି। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରିବେ ଆଉ ମୋତେ କହିବେ ଯେ ମୋ ପାର୍ଟନରଙ୍କର ଫିଲିଂ କ'ଣ ସବୁ ଅଛି, କ'ଣ ସବୁ ଅଛି ମୋ ପାର୍ଟନରଙ୍କର ଫିଲିଂ। ଭିଉଅର୍ସ, ମୋ ଭିଉଅର୍ସ ମାନଙ୍କ ପାର୍ଟନରଙ୍କର ଫିଲିଂ କ'ଣ ସବୁ ଅଛି, ତାଙ୍କ ପାର୍ଟନରଙ୍କର ଫିଲିଂ ତାଙ୍କ ପ୍ରତି କ'ଣ ସବୁ ଅଛି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ବହୁତ ଗୁଡ଼ିଏ କାର୍ଡ଼ ବାହାରିଛି, ଦେଖିବା କ'ଣ ସବୁ କାର୍ଡ଼ ବାହାରିଛି। ଓକେ, ମୋ ଭିଉଅର୍ସଙ୍କର ପାର୍ଟନରଙ୍କର ଫିଲିଂ କ'ଣ ସବୁ ଅଛି, ମାତାରାନୀ ମୋତେ ଗାଇଡ଼ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ମୋ ଭିଉଅର୍ସଙ୍କର ପାର୍ଟନରଙ୍କର ଫିଲିଂ କ'ଣ ସବୁ ଅଛି ତାଙ୍କ ପ୍ରତି, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ମୋ ଭିଉଅର୍ସଙ୍କର ପାର୍ଟନରଙ୍କର ଫିଲିଂ କ'ଣ ଅଛି ତାଙ୍କ ପ୍ରତି, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ମାତାରାନୀ ପ୍ଲିଜ୍ ମୋତେ ଗାଇଡ଼ କରିବେ ଯେ ମୋ ଭିଉଅର୍ସଙ୍କର ପାର୍ଟନରଙ୍କର ଫିଲିଂ ତାଙ୍କ ପ୍ରତି କ'ଣ ସବୁ ଅଛି। ମୋ ଭିଉଅର୍ସଙ୍କର ପାର୍ଟନରଙ୍କର ଫିଲିଂ କ'ଣ ସବୁ ଅଛି, ପ୍ଲିଜ୍। ମା କାଲି କାଲି ମହାକାଲି ଚଣ୍ଡୀ ମା ଚଣ୍ଡୀ। ତ ଦେଖିବା ଆପଣଙ୍କ ପ୍ରତି ଆପଣଙ୍କର ଭିଉଅର୍ସଙ୍କର ପାର୍ଟନର କ'ଣ ଅଛି। ଆମେ ଗୋଟେ କାର୍ଡ଼ ମଝିରୁ କାଢ଼ିବା। ଓକେ, ବହୁତ କାର୍ଡ଼ ବାହାରିଛି, ରିୟୁନିୟନର କାର୍ଡ଼ ବାହାରିଛି। ଓକେ, ଟୁ ଅଫ୍ ସର୍ଟସର କାର୍ଡ଼ ବାହାରିଛି। ବହୁତ ସାରା କ୍ରିଏଟିଭିଟି ଏକା ଫିଲ୍ କରିବା। ୟୁନିଭର୍ସର କ'ଣ ସବୁ ଗାଇଡ୍ ଆସୁଛି ଆପଣମାନଙ୍କ ପାଇଁ ଦେଖିବା ଚାଲନ୍ତୁ। ପ୍ଲିଜ୍ ଭିଉଅର୍ସ, ଆପଣମାନେ ଯେଉଁମାନେ ବି ଆମ ସହିତ ଯୋଡ଼ିକି ଅଛନ୍ତି, ଯେଉଁମାନେ ବି ଆମ ସହିତ ଯୋଡ଼ିକି ଅଛନ୍ତି, ପ୍ଲିଜ୍ କୋଉ ଆଡ଼େ ବି ଯାଆନ୍ତୁନି ଆଉ ଭିଡ଼ିଓକୁ ଭଲ ଭାବରେ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତ ଆପଣମାନେ ବହୁତ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଆପଣମାନେ ଦେଖନ୍ତୁ। ତ ଭିଉଅର୍ସ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କ ପାର୍ଟନର ଏବେ ପୁରା ଗୋଟେ ଡେଭିଲ୍ ଏନର୍ଜି ତାଙ୍କର, ମାନେ କୌଣସି ନେଗେଟିଭ ଏନର୍ଜି ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିକି ଆପଣଙ୍କ ପାଖରେ ରଖୁଛି। ପୁରା ନେଗେଟିଭ ଏନର୍ଜି ସେ ଆପଣଙ୍କ ପାର୍ଟନରକୁ ତ ଆପଣଙ୍କ ମାଇଣ୍ଡ ଆପଣଙ୍କ ପାଖରୁ ଡାଇଭର୍ଟ କରି ରଖୁଛି। ଦେଖୁନାହାନ୍ତି, ଡେଭିଲ୍ ଏନର୍ଜି ଅଛି। ଏ ଡେଭିଲ୍ ଏନର୍ଜି କିଏ ଆଉ ଇଏ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛି। ହଉ ତ ତାପରେ ଦ ଷ୍ଟାର ଏନର୍ଜି ବାହାରିଛି, ମାନେ ଆପଣଙ୍କର ପାର୍ଟନର ବା ସେ ଜଣେ ଷ୍ଟାର ସୋଲ୍, ମାନେ ଆପଣଙ୍କର ପାର୍ଟନର ମଧ୍ୟ ଷ୍ଟାର ସୋଲ୍, କିନ୍ତୁ ତଥାପି ତାଙ୍କୁ କୌଣସି, ତ ମୁଁ ଆଉ ଥରେ ଏ କାର୍ଡ଼ ଗୁଡ଼ିକୁ ଦେଖିବି। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ଓକେ, ମାତାରାନୀ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। କେ ମାତାରାନୀ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ଆମେ ଏତେ ଗୁଡ଼ିଏ କାର୍ଡ଼କୁ ନେବାନି, କିଛି କାର୍ଡ଼କୁ ନେବା, କାହିଁକି ନା ବହୁତ ଗୁଡ଼ିଏ ଯେ କାର୍ଡ଼ ଆମେ ନେଇକି ଟାଇମ୍ ଆମ ପାଖରେ ବହୁତ ସର୍ଟ ଅଛି। ଆମେ ସର୍ଟରେ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଫିଲିଂ କ'ଣ କ'ଣ ସବୁ ଅଛି, ଓକେ, କହିଦେଇକି ପଳେଇଯିବା। ତ ଆପଣଙ୍କ ପାର୍ଟନର ଏବେ ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ଏବେ କୌଣସି ଡେଭିଲ୍ ଏନର୍ଜି, ମାନେ ତାଙ୍କ ମାଇଣ୍ଡକୁ ଆକ୍ଚୁଆଲି କିଏ ଜଣେ ଡାଇଭର୍ଟ କରି ରଖୁଛି। ସବୁବେଳେ ତାଙ୍କ ମାଇଣ୍ଡକୁ ଆକ୍ଚୁଆଲି ଡାଇଭର୍ଟ କିଏ କରିକି ରଖୁଛି, ସବୁବେଳେ ତାଙ୍କ ମାଇଣ୍ଡକୁ କିଏ ଡାଇଭର୍ଟ କରି ରଖୁଛି ଆପଣଙ୍କ ପାଖରୁ ଦୂରେଇ ଦେବା ପାଇଁ। ତାପରେ ଦ ଫୁଲ୍ ଏନର୍ଜି ଦେଖାଯାଉଛି, ଦ ହ୍ୟାଙ୍ଗମ୍ୟାନର ଏନର୍ଜି ଅଛି। ଦ ହ୍ୟାଙ୍ଗମ୍ୟାନର ଏନର୍ଜି କ'ଣ କହୁଛି କି ଆପଣଙ୍କ ପାର୍ଟନର ଫିଲିଂ ବିଷୟରେ। ଓକେ, ଆପଣଙ୍କୁ ଗୋଟେ ସତର୍କ ରହିବେ। ଆପଣଙ୍କୁ କ'ଣ ସବୁ କଥା ମୁଁ କହୁଛି ଭଲ ଭାବରେ ଶୁଣିବେ ଆଉ ମନେ ରଖିବେ। ଆପଣଙ୍କ ପାର୍ଟନରକୁ ବହୁତ ସାରା ଡେଭିଲ୍ ଏନର୍ଜି ଘେରି ରଖିଛି, ତଥାପି ସେ ସେ ଏନର୍ଜିରେ ନିଜକୁ ଫ୍ରି କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେ ବୁଝିପାରନ୍ତିନି ଆଉ ସେଇ ଏନର୍ଜି ତାଙ୍କୁ ଘେରିନିଏ, ସେଇ ଏନର୍ଜି ତାଙ୍କୁ ଘେରି ନିଏ, ଫସିଯାଆନ୍ତି, ସେଇ ଏନର୍ଜିରେ ସେ ଫସିଯାଆନ୍ତି। ଦ ହାଇ ପ୍ରିଷ୍ଟେସର କାର୍ଡ ଦେଖୁଛି ଯେ ସେ ଚାହୁଁଛନ୍ତି କୌଣସି ପକ୍ଷରେ ବାହାରିବା ପାଇଁ, କିନ୍ତୁ ବୋଧେ ତାଙ୍କୁ ବହୁତ ସୁନ୍ଦର ମାନେ ସେ ଏନର୍ଜି ଗୋଟେ ଆଟାକ୍ କରିକି ରଖେ ବା କୌଣସି ଗୋଟେ ପ୍ରକାର ତାଙ୍କୁ ମାନେ ଏଠି ମେଡିଟେଟିଂ ର କାର୍ଡ ବାହାରୁଛି। ଏଠି ବାହାରୁଛି ଯେ ନିଜ ଆପଣ ମାନେ ଯଦି ଇଏ କରନ୍ତି, ସ୍ପିରିଚୁଆଲି ୱେକିଂ ହୁଅନ୍ତି ବା ସ୍ପିରିଚୁଆଲି ଆପଣ ମାନେ ଆଗକୁ ଟିକେ ବଢନ୍ତି ସ୍ପିରିଚୁଆଲି କ୍ଷେତ୍ରରେ, ବୋଧେ ଆପଣଙ୍କ ଡାକ ପରମାତ୍ମା ଶୁଣିବେ। ବା ଆପଣ ଏବେ ବହୁତ ଆପଣଙ୍କ ପାର୍ଟନରଙ୍କର ଫିଲିଂ ଦେଖାଯାଉଛି ଯେ ସେ ସ୍ପିରିଚୁଆଲିଟି ଆଡ଼କୁ ଟିକେ ଯାଉଛନ୍ତି, ବହୁତ ସାରା ସ୍ପିରିଚୁଆଲିଟି ଆଡ଼କୁ ଯାଉଛନ୍ତି। ଆଉ ଦ ହ୍ୟାଙ୍ଗମ୍ୟାନର କାର୍ଡ କହୁଛି ସେ ପୁରୁଣା କଥାରୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ସବୁବେଳେ ନିଜକୁ ଫ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। କାଇଣ୍ଡ ଅଫ୍ ୱାନ୍ସର କାର୍ଡ ଦେଖାଯାଉଛି, ନିଜେ ବହୁତ ହ୍ୟାପି ଅଛନ୍ତି ଭାଇ, ସେ ତ ବହୁତ ହ୍ୟାପି ଅଛନ୍ତି, ଖୁସି ଅଛନ୍ତି, ତାଙ୍କ ଲାଇଫରେ ବହୁତ ଖୁସି ଅଛନ୍ତି, ବହୁତ ଖୁସି, ନିଜର ଷ୍ଟ୍ରେସ୍ ଫ୍ରି ମାନେ ଅନୁଭୂତି କରୁଛନ୍ତି। ବେଳେ ବେଳେ ତ ଆପଣଙ୍କ କଥା ବି ଭାବୁଛନ୍ତି, ବେଳେ ବେଳେ ଆପଣଙ୍କ କଥା ବି ଫିଲିଙ୍ଗସ୍ କରୁଛନ୍ତି। ଆପଣଙ୍କୁ ନେଇକି ସେ ବସିକି ଯେଉଁ ଆପଣଙ୍କ ସାଥିରେ ଘୁରା ଘୁରା ବା ଯାହା ସବୁ ଭାବନା, ଯାହା ସବୁ ଆପଣଙ୍କ ସହିତ ହେଇଥିଲା, ସେ ସବୁ ଫିଲିଂ କରୁଛନ୍ତି। ବହୁତ କଥା ଏମିତି ଫିଲିଂ କରୁଛନ୍ତି ଯେଇଟା ଆପଣମାନେ ଜାଣିପାରୁନାହାନ୍ତି। ତ ବହୁତ କଥା ଏମିତି ମାନେ ଆପଣଙ୍କ ସହିତ ବୁଲିବା, ବସିବା, ଏସବୁ କଥାକୁ ଭାବୁଛନ୍ତି। ଏକା ବି କେତେବେଳେ କେତେବେଳେ ଏକାର ଟୁ ଅଫ୍ ୱାନ୍ସର ଏନର୍ଜି ଆସୁଛି। ବହୁତ ସମୟରେ ଏକା ବି ରହୁଛନ୍ତି, ମାନେ ତାଙ୍କୁ ବହୁତ ସମୟରେ ନିଜକୁ ଏକା ଏକା ବି ଲାଗୁଛନ୍ତି। ମନିର ପ୍ରୋବ୍ଲେମ ତାଙ୍କ ଲାଇଫରେ ଟିକେ ଅଛି ବା ମନି ତାଙ୍କ ପାଖରେ ପ୍ରୋବ୍ଲେମ ବା ମନି ତାଙ୍କ ପାଖରେ ଏଭେଲେବୁଲ, ଟଙ୍କା ପଇସାର ବି ଅଭାବ ବା ପ୍ରୋବ୍ଲେମ ଦେଖା ଦେଇଛି। ତ ସେଇଥିପାଇଁ ବି ସେ ବୋଧେ ତାଙ୍କ ଜୀବନରେ ଟଙ୍କା ପଇସାକୁ ତାଙ୍କୁ ଇନକମ୍ କରିବାକୁ ପଡୁଛି, ବହୁତ ସାରା ଟେନସନ ନେବାକୁ ପଡୁଛି। ଦ ଫୁଲ ଏନର୍ଜି କହୁଛି ଯେ ସେ ଏମିତି କୌଣସି ଜାଗାରେ ନିଜକୁ ମାନେ ଚେଷ୍ଟା କରୁଛନ୍ତି ନିଜକୁ କ୍ୟୁରିଓସିଟି କରିବାର, ବାହାରିବାର, ସେ ଫାଲତୁ ଥଟ୍ସ ବାହାରିବାର ଦେଖା ଆପଣଙ୍କ ସହିତ। ମାନେ ତାଙ୍କ ଲାଇଫରେ ବହୁତ ସାରା ରୋଶନୀ ଅଛି, ବହୁତ ସାରା ରୋଶନୀ ଅଛି ତାଙ୍କ ଲାଇଫରେ। ଏମିତି ନାହିଁ କି ଯେ ସେ ବହୁତ ଅନ୍ଧାରରେ ଅଛନ୍ତି, ବହୁତ ଇଏରେ ଅଛନ୍ତି। କେବେ କେବେ ତ ତାଙ୍କୁ ନିରାଶ ମିଳୁଛି, ତାଙ୍କୁ ଇଏ ମିଳୁଛି, କିନ୍ତୁ କେବେ କେବେ ତାଙ୍କ ଲାଇଫରେ ସେ ଭାବୁଛନ୍ତି ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଫ୍ରିରେ ଅଛି। ଆପଣମାନଙ୍କୁ ଯାହା ବି କହୁଛି, ଆପଣମାନେ ଭଲ ଭାବରେ ଶୁଣନ୍ତୁ। ବହୁତ ଫ୍ରିରେ ଅଛି। ତାପରେ ବହୁତ ସାରା ଆପଣ ତାଙ୍କ ଲାଇଫରେ ସେ ଭଲ କର୍ମକୁ କ୍ରିଏଟ୍ କରୁଛନ୍ତି, ବହୁତ ସାରା ଭଲ କର୍ମକୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ତାଙ୍କ ଲାଇଫକୁ ସେ ବଦଳିବାକୁ ଭଲ କର୍ମ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ବହୁତ ସାରା ଭଲ କର୍ମ କରିବାକୁ ଚାହୁଁଛନ୍ତି। ତାର ପରିଣାମ ତାଙ୍କୁ ମାନେ ଯେମିତି ଆଗକୁ ଯାଇକି ତାଙ୍କୁ ସେ ପରିଣାମ ମିଳୁ। Queen of Swords, Queen of Swords କହୁଛି ସେ ନିଜ ଉପରେ ଫୋକସ୍ କରୁଛନ୍ତି, ତାଙ୍କ ନିଜ କାମ ଉପରେ, ନିଜର ଯାହା ବି କିଛି ମାନେ ନିଜର କାମ ଅଛି, ନିଜର କଥା ଅଛି, ତାହାରି ଉପରେ ଫୋକସ୍ କରୁଛନ୍ତି, ନିଜ ଉପରେ ଫୋକସ୍ କରୁଛନ୍ତି, ନିଜ ଜୀବନ ଉପରେ ଫୋକସ୍ କରୁଛନ୍ତି। ପେଜ୍ ଅଫ୍ ସୋର୍ଡସ୍ ମାନେ ସେ କ'ଣ କରୁଛନ୍ତି କି ଦୂରରୁ ରହିକି ମଧ୍ୟ ଆପଣଙ୍କ ଉପରେ ଦୃଷ୍ଟି ରଖୁଛନ୍ତି, ଆପଣଙ୍କ ଉପରେ ଦୂରରୁ ରହିକି ଭାବୁଛନ୍ତି। ସୋସିଆଲ ମିଡିଆ ଏମିତି ପେଜ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଆଦିରେ ଏମିତି ଆପଣଙ୍କୁ ଦେଖୁଛନ୍ତି, ମାନେ ଏମିତି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେ ଦୂରରେ ରହିକି ବି ଆପଣଙ୍କୁ ଷ୍ଟକନେସରେ ସେ ଏବେ ଅଛନ୍ତି, ମାନେ ତାଙ୍କ ଆଖିରେ ଯେମିତି କୌଣସି ଅନ୍ଧ ପୁଟୁଳି ବାନ୍ଧା ଯାଇଛି। ମାନେ ଏ ସବୁ ଏନର୍ଜି କି ମୁଁ ଦେଖିଲା ପରେ କହିବି ଆପଣଙ୍କୁ, ଯାହା ବି କିଛି ଏନର୍ଜି ଫିଲିଂ ହଉଛି ଆପଣଙ୍କ ପାର୍ଟନର, କାହିଁକି ନା ମାନେ ସେ ଏମିତି କୌଣସି ଜାଗାରେ ବା ଏମିତି କୌଣସି ଲୋକ ପାଖରେ ବା ଏମିତି କୌଣସି ନେଗେଟିଭ ଏନର୍ଜି ତାଙ୍କୁ, ମାନେ ସେ ନେଗେଟିଭ ଇଏରେ ଅଛନ୍ତି ଥିମ୍ରେ, ମାନେ ସେ ଚାହୁଁ ଭାବୁଛନ୍ତି ମୁଁ ଆପଣଙ୍କ ପାଖକୁ ଆସିବି, ତାପରେ ପଇସା, ତାପରେ ତାଙ୍କୁ ତାଙ୍କ ମାଇଣ୍ଡକୁ କେହି ଜଣେ କ୍ୟାପଚର କରିବା। ସେ ସ୍ପିରିଚୁଆଲ ଆଡ଼କୁ ଯାଉଛନ୍ତି, କିନ୍ତୁ ତଥାପି ତାଙ୍କ ମାଇଣ୍ଡକୁ କେହି ଜଣେ କ୍ୟାପଚର କରୁଛି ବାରମ୍ବାର। ତ ଏଇସବୁ ପ୍ରୋବ୍ଲେମ ଯୋଗୁଁ ଆପଣଙ୍କ ପାର୍ଟନର ଆପଣଙ୍କ ପାଖରୁ ଦୂରକୁ ଯାଉଛନ୍ତି। ତ ଦେଖି ଚେଷ୍ଟା କରିବେ ତାଙ୍କ ମାଇଣ୍ଡ କିଏ କ୍ୟାପଚର କରୁଛି, ତାଙ୍କ ମାଇଣ୍ଡକୁ କେମିତି କ୍ୟାପଚରରୁ କାଢି ହେବ, ସେଇଟା ଆପଣମାନଙ୍କର ଚେଷ୍ଟା, ଆପଣମାନଙ୍କର ପ୍ରୟାସ। ତ ଏ ତ ଥିଲା ରିଡିଂ ଆମର। ଯଦି ଆପଣମାନେ ବି ଏମିତି ରିଡିଂ କରିବାକୁ ଚାହୁଁଛନ୍ତି, ତାହେଲେ ପର୍ସନାଲ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରନ୍ତି। ଆମର ପର୍ସନାଲ ନମ୍ବର ଡେସ୍କ୍ରିପସନରେ ଦିଆଯାଇଛି, ନହେଲେ ଆପଣମାନେ ସ୍କ୍ରିନ୍ ଉପରେ ପାଇଯିବେ। ଆଉ ଗୋଟେ କଥା କହି ରଖୁଛି ଭିଉଅର୍ସ ଆପଣମାନଙ୍କୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଆପଣମାନେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍ ଦେବେ। ଆଉ ଆପଣଙ୍କ ପାର୍ଟନର ଜଲ୍ଦି ଜଲ୍ଦି ଘୁରି ଆସନ୍ତୁ, ଜଲ୍ଦି ଜଲ୍ଦି ଆପଣଙ୍କୁ ମିଳିଯାଆନ୍ତୁ, ଏତିକି ମୋ ମାତା ରାନୀଙ୍କ ପାଖରେ କହି ଯେ ମାତା ରାନୀ ସମସ୍ତଙ୍କ ପାର୍ଟନର ତାଙ୍କୁ ବହୁତ ଶୀଘ୍ର ଶୀଘ୍ର ମିଳିଯାଉ ଆଉ ସେମାନେ ବହୁତ ଖୁସିରେ ତାଙ୍କ ସୁନ୍ଦର ଜୀବନକୁ ବିତାନ୍ତୁ। ଜୟ ମାତା ରାନୀ।